ସ୍ଥାୟୀ ଆଇଜର କ୍ୟାମ୍ପସକୁ ଆଭାସ ମାଧ୍ୟମରେ ଲୋକାର୍ପିତ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କନିଷି ବ୍ଲକ ଲଉଡ଼ି ଗାଁଠାରେ ସ୍ଥାପିତ ହୋଇଥିବା ବ୍ରହ୍ମପୁର ଆଇଜର ଶିକ୍ଷାନୁଷ୍ଠାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀ ଆଭାସ ମାଧ୍ୟମରେ ଆଜି ଲୋକାର୍ପିତ କରିଛନ୍ତି। ଆଇଜର ସ୍ଥାୟୀ କ୍ୟାମ୍ପସ 29ଟି କୋଠାରୁ 15ଟି କୋଠାର ହେବ ଲୋକାର୍ପଣ। 263.79 କୋଟି ଟଙ୍କା ଅଟକଳ ବ୍ୟୟରେ ନିର୍ମିତ କ୍ୟାମ୍ପସକୁ ଲୋକାର୍ପିତ କରିଛନ୍ତି। କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଲୋକାର୍ପଣ ଉତ୍ସବରେ ଆଭାସ ମାଧ୍ୟମରେ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ବ୍ରହ୍ମପୁର ଆଇଜର ଶିକ୍ଷାନୁଷ୍ଠାନ ଦେଶର ଏକ ବିକଶିତ ଅନୁଷ୍ଠାନ ଭାବେ ଉଭା ହୋଇଛି ବୋଲି କହିଥିଲେ। ଏହି କ୍ୟାମ୍ପସ ପାଇଁ ରାଜ୍ୟ ସରକାର 200.435 ଏକର ଜମି ଯୋଗାଇ ଦେଇଛନ୍ତି। ଏହି କ୍ୟାମ୍ପସ ସ୍ଥାପନ ପାଇଁ କେନ୍ଦ୍ର ସରକାର 1582.78 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 2018 ମସିହା ଡିସେମ୍ବରରେ ବ୍ରହ୍ମପୁର ଆଇଜର ସ୍ଥାପନା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। 2019 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଆଜି ସ୍ଥାୟୀ କ୍ୟାମ୍ପସ ଲୋକାର୍ପିତ ହୋଇଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ, ବୁଦ୍ଧିଜୀବୀ ସମସ୍ତେ ଖୁସି ଜାହିର କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପାଖାପାଖି 13,000 କୋଟି ଟଙ୍କା ବିନିମୟରେ ଭାରତବର୍ଷରେ ବିଭିନ୍ନ ଜାଗାରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ହଉ ବା ସେଣ୍ଟ୍ରାଲ ୟୁନିଭର୍ସିଟି ହଉ କି ଆଇଜର କଥା ହେଲା, ଏମିତି ଅନେକ ଯୋଉଟାକି ମାନେ କାମ ଚାଲୁଛି ବା ସରିଯାଇଛି ବା କାମ ହେବାକୁ ଅଛି, ତାର ଆଜି ବିଭିନ୍ନ ଜାଗାରେ ସେ ତାକୁ ଲୋକାର୍ପଣ ବି କରିବେ, ଶିଳାନ୍ୟାସ ବି କରିବେ।
सर, मैं आपके माध्यम से और के माध्यम से मैं उस मकाम तक पहुंच गई जहाँ पे वो अपना मेरे इम्तिहान निकाल रही है। बहुत बड़ी बात है, क्योंकि सर है और फीमेल रूरल एरिया, एक रूरल एरिया में रहने वाली औरत एक बच्चों की जिम्मेदारियां करती ऐसे में अपनी कामयाबी हासिल करना मुझे नामुमकिन
ମୋଟାମୋଟି ଭାବେ ଗୋଟେ ପ୍ରକାର ସେ କରିସାରିଲେଣି ଭିସି ମାଧ୍ୟମରେ ଆପଣ ଦେଖିଲେ। ତେଣୁ ସେହି କ୍ରମରେ ଆଜି ଆଇଜରରେ ମଧ୍ୟ ଯେଉଁ କ୍ୟାମ୍ପସରେ ବିଭିନ୍ନ ପ୍ରକାର ବିଲ୍ଡିଂ ବା ଇନଫ୍ରାଷ୍ଟ୍ରକ୍ଚର ଯେଉଁ କରିବାର ଥିଲା, ପାଖାପାଖି 80-90% ପ୍ରାୟ ହେଇସାରିଛି।
सर, मैं आपका बहुत बहुत शुक्रिया अदा करना चाहूँगी।
ସିପିଡବ୍ଲ୍ୟୁର ଚିଫ୍ ଇଞ୍ଜିନିୟର ମୋତେ ବିସ୍ତୃତ ଭାବରେ ତାକୁ ଏକ୍ସପ୍ଲେନ୍ କରିଥିଲେ।
आपने हमारी तकलीफ में ऐसी स्कूल चलाई, जिन्होंने हमारी बहुत तो आसान बना एक नया मुकाम।
ତେଣୁ ମୁଁ ଆଶା କରିବି ଆଉ କିଛି ଦିନ ପରେ ପେଣ୍ଡିଂ କାମ ଅଛି, ଏଠି ଯଦି ସରିଯାଏ ଏଇଠି ଷ୍ଟାଫ୍ ବି ରହିପାରିବେ, ବାହାରେ ଯେଉଁମାନେ ରହୁଛନ୍ତି ଷ୍ଟୁଡେଣ୍ଟ ସେମାନେ ବି ଭଲ ହଷ୍ଟେଲ ଫେସିଲିଟି ଆଭେଲ୍ କରିବେ। ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଯେଉଁ ଶିକ୍ଷା କ୍ଷେତ୍ରରେ, ଅର୍ଥାତ୍ ଆଜି ଏଠି ସାଇନ୍ସ ଏଜୁକେସନ୍ ବୋଲିକରି ଯେଉଁମାନେ ଜାଣିପାରୁନଥିଲେ, ତାର ରିସର୍ଚ୍ଚ ଜାଣିପାରୁନଥିଲେ, ଆଜି ତାକୁ ଗୁରୁତ୍ୱ ଦିଆହେଇଛି। ନିଶ୍ଚିତ ଭାବରେ ତାର ସକାରାତ୍ମକ ରୂପ ନେବ।
से हमारे परिसर का 15 बिल्डिंग जो कंप्लीट हो गया वो देश को समर्पित किया गया है। आइसर बरहमपुर।
1582 करोड़ के लागत से स्थापित किया गया है, जिसमें कि 773 करोड़ कंस्ट्रक्शन पे है, बाकी रिसर्च इक्विपमेंट्स और अलग जो इंफ्रास्ट्रक्चर है उसके लिए दिया गया है। यहाँ पे BSMS के करीब 800 छात्र छात्राएं हैं और रिसर्च के 200-250 छात्र हैं। हमारे यहाँ पे विभिन्न विषयों पे शोध होता है, रिसर्च होता है और कई एरिया जो कि बहुत एडवांस टेक्नोलॉजी, जो कि जीनोमिक्स हो, बायोटेक्नोलॉजी हो, नैनो टेक्नोलॉजी और mathematics, statistics, biodiversity, environmental science, इन सब एरिया में चर्चा होता है।
ଆଇଜର ବ୍ରହ୍ମପୁର ଭାରତର ଯେଉଁ ସାତଟା ଆଇଜର ଅଛି, ତା ମଧ୍ୟରୁ ଅନ୍ୟତମ। ଆଉ ଏଥିରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏହାର କନଷ୍ଟ୍ରକ୍ସନ ଆଉ ଡିକ୍ଲାରେସନ 2018 ଡିସେମ୍ବରରେ କରିଥିଲେ। ଆଉ ଆଜି ଏ ଶିକ୍ଷାନୁଷ୍ଠାନର 15ଟା ବିଲ୍ଡିଂକୁ ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଉଛି। ଏହାଦ୍ୱାରା ଛାତ୍ର ଗବେଷଣା, ବିଜ୍ଞାନ, ସ୍ପେସିଫିକାଲି ବିଜ୍ଞାନ ଗବେଷଣା, ବିଜ୍ଞାନ ଶିକ୍ଷା, ତାର ମାନ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବହୁତ ଉନ୍ନତି କରିବ। ଆଉ ଆଇଜର ବ୍ରହ୍ମପୁର ଭଳି ଶିକ୍ଷାନୁଷ୍ଠାନ ଓଡ଼ିଶାରେ ଆଉ ବ୍ରହ୍ମପୁରରେ ନିଶ୍ଚିତ ଭାବରେ ଏହା ଏକ ଜାତୀୟ ଆନ୍ତର୍ଜାତିକ ଶିକ୍ଷାନୁଷ୍ଠାନ 2-3 ବର୍ଷରେ ପରିଗଣିତ ହେବ। ତେଣୁ ଯଦି ଜାତୀୟ ଆନ୍ତର୍ଜାତିକ ଶିକ୍ଷାନୁଷ୍ଠାନ ପରିଗଣିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଶା ଆଖପାଖରେ ଛାତ୍ରଛାତ୍ରୀମାନେ ଏଥିରେ ଲାଭ ପାଇବେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।